GC Mishra. ବର୍ତ୍ତମାନ ମୁଁ ସିନିୟର ସର୍ଜନ ଅଛି ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କାଲି ଚାଲିଗଲା 8 ତାରିଖରେ। ଆଜି ଏଠି ଆମେ ସେଲିବ୍ରେଟ୍ କରୁଛୁ ହାପିକ୍ ୱାର୍ଲ୍ଡ କଲେଜ ଅଫ୍ ଟଏଲେଟ୍ସରେ। ସେମାନେ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛନ୍ତି। ଆଉ ଆମର ଯେଉଁ ଭଉଣୀମାନେ ସାନିଟେସନ୍ କାମରେ ଭୁବନେଶ୍ୱରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଡାକିକରି ତାଙ୍କର ପର୍ସନାଲ୍ ହାଇଜିନ୍ ବିଷୟରେ, ତାଙ୍କର ଅପଲିଫ୍ଟିଂ ବିଷୟରେ, ସମାଜରେ ଲେଡ଼ିର କ'ଣ ମହତ୍ତ୍ୱ ଅଛି ସେ ବିଷୟରେ, ଆଉ ସେମାନେ କେମିତି ଆଗକୁ ବଢ଼ିପାରିବେ, କେଉଁ କେଉଁ ପଏଣ୍ଟକୁ ଧ୍ୟାନ ଦେଲେ ତାଙ୍କର ନିଜର ସ୍ୱାସ୍ଥ୍ୟ ତଥା ଇକୋନୋମିକ୍ ଅପଲିଫ୍ଟମେଣ୍ଟ ହେଇପାରିବ, ସେ ବିଷୟରେ ଆଜି କିଛି ଚର୍ଚ୍ଚା ହେଇଛି। ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ। ଆସିକି ସେମାନେ ତାଙ୍କର ନିଜର ବକ୍ତବ୍ୟ ଦେଇକି ଯାଇଛନ୍ତି। ସେମାନେ ଏଇ ଅନୁଷ୍ଠାନକୁ ପ୍ରେଜ୍ କରିଛନ୍ତି। ଆଜିର ପ୍ରୋଗ୍ରାମ ପାଇଁ ସେମାନେ ବହୁତ ଉତ୍ସାହିତ କରିଛନ୍ତି। ମୁଁ ମଧ୍ୟ ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଜାଣିନଥିଲି ଏମିତି ଗୋଟିଏ କଲେଜ ଅଛି ଏଠି ଆମ ଭୁବନେଶ୍ୱରରେ। ଆଉ ମୁଁ ପ୍ରଥମ କରି ରାତିରେ କାଲି ଶୁଣିଲି। ମୋର ବହୁତ ଇଚ୍ଛା ହେଲା, ଠିକ୍ ଅଛି, ନୂଆ ଜିନିଷ କ'ଣ ମୁଁ ଜାଣିପାରିଲିନି, ତେଣୁ ମୁଁ ନିଶ୍ଚୟ ଯିବି। ଓ ଆଜି ମୁଁ ବର୍ତ୍ତମାନ ଡ୍ୟୁଟି ସାରିକି ଏଠିକି ଆସିଛି।
Medical officer in charge, UPHC Polyclinic Ghatikya. So today we have observed International Women's Day here at the event with a long event. We had many sensitization topics discussed by eminent doctors, Dr. G.C. Mishra sir, Dr. Shailabala madam, who delivered talks regarding menstrual hygiene, personal hygiene, and especially to the sanitization members who were present here at the venue of Harpic World Toilet, Sanjay sir, Shubha madam, all of them coordinated together. And my paramedical team who conducted a health camp today, we screened and we conducted a health camp to around 20 people, 20 people who all are present here. So I take this opportunity that International Women's Day is not just a one day, single day of observation. Like we need to respect our own women, their dignity of labor, and they have their own rights. So as a responsible person we will protect them, we will take care of them, and as a community here, the sanitary workers, whoever are present here, for a betterment and for a better towards a better community. Thank you.
Doctor Shailabala Mishra, Utkal hospital. ଏଠି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ କିଛି ମହିଳା ଏକତ୍ରିତ ହେଇଥିଲେ। ତାଙ୍କୁ ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ ବିଷୟରେ ତାଙ୍କୁ କହିଲି। ତାପରେ ଆପନା କେମିତି ନିଜର ସ୍ୱାସ୍ଥ୍ୟ ସେମାନେ ଭଲ ରଖିବେ ଆଣ୍ଡ ଗାଇନିକ୍ ପ୍ରୋବ୍ଲେମ୍ ବିଷୟରେ କେମିତି ତାଙ୍କୁ ଟିକେ ଅବଗତ କରାଗଲା। ଆଣ୍ଡ କିଛି ପେସେଣ୍ଟ ପାଞ୍ଚ ଛଅ ସାତ ପେସେଣ୍ଟ ତାଙ୍କର ଯାହା ଗାଇନିକ୍ ପ୍ରୋବ୍ଲେମ୍ ଥିଲା ତାଙ୍କୁ କନସଲଟେସନ୍ ଦେଇଛି।
କେତେ ପେସେଣ୍ଟ ଦେଖିଦେଇଛନ୍ତି ମ୍ୟାଡ଼ାମ ଏପର୍ଯ୍ୟନ୍ତ?
State project manager, Harpic World Toilet College, Odisha chapter. ଆଜିର କାର୍ଯ୍ୟକ୍ରମ ଉପରେ ଏତିକି କହିବି, ଭାରତୀୟ ସଂସ୍କୃତିର ମୂଳରୁ ଗୋଟେ କଥା ଅଛି, "यत्र नार्यस्तु ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଯେ ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଠି ଦେବତା ବସବାସ କରନ୍ତି। ଏଇଟା ଭାରତୀୟ ସଂସ୍କୃତିରେ ଅଛି। ବଟ୍ ଆଧୁନିକ ସମାଜରେ ଏ ଦିବସକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପାଳୁଛେ ଅନ୍ତର୍ଜାତୀୟ ମହିଳା ଦିବସ। ଯେହେତୁ 8 ତାରିଖରେ ଏଇଟା ପଡ଼ୁଥିଲା ଆଉ 8 ତାରିଖରେ ହୋଲି ଥିଲା, 2 ଦିନ ପରେ ଆମେ ପାଳନ କରିଥିଲୁ। ଆଉ ଆମେ ଯେହେତୁ ସାନିଟେସନ୍ ସେକ୍ଟରରେ କାମ କରୁଛୁ, ସଫେଇ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଦକ୍ଷତା ବୃଦ୍ଧିମୂଳକ ତାଲିମ ଦେଉଛୁ। ତ ଆମେ 20 ଜଣ ସଫେଇ କର୍ମଚାରୀ, ଯେଉଁମାନେ କି ମହିଳା କର୍ମଚାରୀ, ସେମାନଙ୍କୁ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରୁ ଆମନ୍ତ୍ରିତ କରିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଜି ଆମର ଅତିଥି ଭାବରେ ଆମ ନିକଟରେ ମେଡ଼ିକାଲ ଅଫିସର ଘାଟିକିଆ ଡକ୍ଟର ୟାନମ ଦୀପକ, ଡକ୍ଟର GC Mishra sir, madam Shail Mishra madam, inspector Banita Maharana madam, BMC ତରଫରୁ ସାନିଟେସନ୍ ଏକ୍ସପର୍ଟ ଶୁଭାଶିଷ ମହାନ୍ତି ସାର୍ ଯୋଗ ଦେଇଥିଲେ। ସବୁ ଅତିଥିମାନେ ସେମାନଙ୍କର ପର୍ସନାଲ ହାଇଜିନ୍, ବାକି menstruation hygiene, health and sanitation ଉପରେ ଆଲୋକପାତ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଜି ସେ 20 ଜଣ ମହିଳାଙ୍କର ଫ୍ରି ହେଲ୍ଥ ଚେକଅପ୍ କରାଉଛୁ, ଫ୍ରି ହେଲ୍ଥ ସ୍କ୍ରିନିଂ କରାଉଛୁ ଦୁଇ ଜଣ ପ୍ରଫେସନାଲ ଡାକ୍ତରଙ୍କ ଜରିଆରେ।